ଫରେଷ୍ଟରଙ୍କ ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଓ ବିନିକା ବନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଓ ସମ୍ବଲପୁରର ଦୁଇଟି ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ ଭାବେ ସୋନପୁର ସହର ଶାନ୍ତିନଗର ପଡ଼ାରେ ଥିବା ଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର ଓ ବିନିକା ରେଞ୍ଜ ଅଫିସରେ ଚାଲିଛି ଚଢ଼ାଉ। ଘରର ସମସ୍ତ କାଗଜପତ୍ର, ଆସବାବପତ୍ର ଓ ଟଙ୍କା ଉପରେ ଭିଜିଲାନ୍ସ ଟିକିନିକି ତଲାସ ଜାରି ରଖିଛି।
ଅନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାହେଇନି, ନାପାନ ଯୋଖା ଚାଲିଛି। ଆଉ ଏଇଟା ଶାନ୍ତିନଗର, ଆଉ ଗୋଟେ ମାଣିକେଶ୍ୱର ନଗର, ମାଣିକେଶ୍ୱର ନଗର ପଡ଼ାଟା, ହଁ, ମାଣିକେଶ୍ୱରୀ ପଡ଼ାରେ, ଆଉ ଗୋଟେ ବିନକା ଅଫିସରେ।
ଭିଜିଲାନ୍ସ ବିଭାଗ ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସେଠାରେ ଚଢ଼ାଉ ଜାରି ରଖିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।